ଯାଜପୁର ଓ ଭଦ୍ରକ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଦଶରଥପୁରରେ ବୋଟ୍ରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୋହନ ମାଝୀ। ସାଙ୍ଗରେ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ଲଙ୍ଘିବା ଘଟଣା। ଗୋପାଳପୁର ବନ୍ଦର ଫାଟକ ସମ୍ମୁଖରେ ଧାରଣା ଦେଲେ ଚାରିଟି ଗାଁର ଲୋକେ। ବାରମ୍ବାର ଦାବି ପରେ ପ୍ରଶାସନ ଶୁଣୁନଥିବା ଅଭିଯୋଗ। ସେପଟେ ସମୁଦ୍ର କୂଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲାପାଳ। ପୁରୀ ସମଙ୍ଗରାରେ ବିଷକ୍ରିୟା ଯୋଗୁଁ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ପଡ଼ୋଶୀଙ୍କ ପ୍ରତିକ୍ରିୟା ପରେ ଘଟଣାକୁ ନେଇ ବଢ଼ିଛି ସନ୍ଦେହ। ଗୁରୁତର ଅବସ୍ଥାରେ ମାର ଚାଲିଛି ଚିକିତ୍ସା। ଘଟଣାସ୍ଥଳରୁ ନମୁନା ସଂଗ୍ରହ କଲା ଫୋରେନ୍ସିକ୍ ଟିମ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। କୋରାପୁଟରେ ଶୀଘ୍ର କାର୍ଯ୍ୟକ୍ଷମ ହେବ 650 ବେଡ୍ ବିଶିଷ୍ଟ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ କୋଠା। ମେଡିକାଲ କଲେଜରେ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ବାରିପଦାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୁରୀକୁ ବଢ଼ୁଛି ପର୍ଯ୍ୟଟକଙ୍କ ଆଗମନ। ସହରରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ପ୍ରମୁଖ ରାସ୍ତାର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ପ୍ରଥମ ପର୍ଯ୍ୟାୟରେ 4 ଲେନ୍ ହେବ ମେଡିକାଲ ଛକରୁ ଝାଡ଼େଶ୍ୱରୀ ଛକ ପର୍ଯ୍ୟନ୍ତ ଭିଆଇପି ରୋଡ। ପରେ ଅନ୍ୟାନ୍ୟ ରାସ୍ତାର କରାଯିବ ସମ୍ପ୍ରସାରଣ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁ ମୋ ଘରର ତୁଳସୀ। ବାଲେଶ୍ୱରରୁ ମହାପ୍ରଭୁଙ୍କ ନିକଟରେ ତୁଳସୀ ଓ ନଡ଼ିଆ ପହଞ୍ଚାଇବା ପାଇଁ ବାଲେଶ୍ୱର ଏକ ସଂଗଠନର ନିଆରା ପ୍ରୟାସ। ପ୍ରତି ସଂକ୍ରାନ୍ତିରେ ଭକ୍ତଙ୍କ ଘରୁ ସଂଗ୍ରହ ହୋଇଥାଏ ତୁଳସୀ, ଫୁଲ ଓ ନଡ଼ିଆ।